ଗାଡ଼ି ଚଲାଉ କାରଣ ଟିକଟ ଧୀରେ ଧୀରେ ଦେଖ। କ'ଣ ହେଲା ମାମା? ମାମା ଓଇ, ଗେଲିର ଆଜି ୟାର ଜନ୍ମ। ହାଇ କରିଦେ ମା, ହାଇ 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 ହାଇ। ମାମା, କ'ଣ ହେଲା ଲୋ? ଏ ଗେଲି, ମାମା ଦେଖ କେମିତି ଚନ୍ଦନ ଟିପା ଲଗେଇକି ଆଜି ପୁରା ତାର ଗୋଟେ ବର୍ଷ ସମ୍ପୂର୍ଣ୍ଣ ହେଇଗଲା। ଏଇ ଏମା, ଚକୋଲେଟ ଆଣିଦେଇଛି ତୋ ପାଇଁ, ନବୁନି ଲୋ ଚକୋଲେଟ? ଗେଲି, ଆମା ଆମା ଆମା, ହାତ ଟିକେ ଦେନି, ହାତ ଟିକେ ଦେନି। ଗେଲି, ଦେନି ହାତ ଟିକେ, ହାତ ଟିକେ ଦେନି। Hands up. Happy birthday Mama, happy birthday, happy birthday ମାମା। ଏ କ'ଣ ଆନା ରିତିକା? ଏ ମାମା, ହାପି ବର୍ଥଡେ, ହାପି ବର୍ଥଡେ। କେ ମତେ ତ thank you କହୁନୁ? ହଁ, ଖାଲି ହାତଟା ଧରୁଛୁ। ମାମା, ହାପି ବର୍ଥଡେ। ଝିଟିପିଟି କାଇଁ ମା? ଝିଟିପିଟି ସେଇଟା ଅଛି। ହଁ, ତ ସାଙ୍ଗମାନେ, ତ ବର୍ତ୍ତମାନ ମାମାର କେକ୍ କଟା ହବ। ମୁଁ ରାତିରେ ବ୍ଲଗ୍ କରୁଛି ଏବେ, ହେଲା। ତ ମାମାର ବ୍ଲଗ୍ କେକ୍ ଏଇଥିପାଇଁ କଟା ହଉନି କି ମାନେ ଦେଢ଼ ବର୍ଷ ପରେ ତାର କେକ୍ କଟା ହବ, କାରଣ ସେତେବେଳେ ଟିକେ ବହୁତ ବଡ଼ ଆକାରରେ ଧୁମଧାମରେ ସେଲିବ୍ରେସନ୍ କରିବା ପାଇଁ। ତ ତେଣୁକରି ଏବେ କେକ୍ କଟା ହଉନି। ତ ମାମା ପାଇଁ ମୁଁ ଏଇନେ ଯାଇଥିଲି ସପିଂ କରିବା ପାଇଁ। ତ ସପିଂ କରି ଆସିକି ମାମା ପାଇଁ ଡ୍ରେସ୍ ନେଇକି ଆସିଛି। ଦେଖିବା କେମିତି କ'ଣ ଲାଗୁଛି ଆପଣଙ୍କ ପାଇଁ। ମୁଁ ସେଠି ବ୍ଲଗ୍ କରିପାରିଲିନି ଆକ୍ଚୁଆଲି। ମାନେ ମୋତେ କାହିଁ ଲାଗିଲା ଟାୟାର୍ଡ଼ ଟାୟାର୍ଡ଼ ଲାଗିଲା, ହେଲା। ମୁଁ ଥକିକି ଆସିଥିଲି ମୁଁ। ତାପରେ ମାମାର, ଏ ମାମା, ଆ ତ ଝିଟିପିଟି ଦେଖିବା। ଓଇ ଓଇ, ଏଇପଟେ ଦେଖ, ଅନା ଅନା ଅନା, ଏଇ ଦେଖ, ଏଇ ଦେଖ। ଏଇ ମାମାର ବର୍ଥଡେ, ଇଏ ତ କାନ୍ଦୁଛି ଖାଲି ଆଉ। ଓଇ ଦେଖ, ହାଇ କରିଦେ ମା, ହାଇ ହାଇ, ଟାଟା କରିଦେ, ଟାଟା ଟାଟା ଟାଟା। ଝିଟିପିଟି କାଇଁ ନା? ଝିଟିପିଟି ଏଠି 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 ଏଠି। ତ ମାମାର ଆଜି ଗୋଟେ ବର୍ଷ ସମ୍ପୂର୍ଣ୍ଣ ହେଇଗଲା। ତ ମାମା ଆଜି ପୋଖରୀ। ଆମର ଗୋଟେ ନିୟମ ଥାଏ, ଯେତେବେଳେ ଛୁଆମାନଙ୍କର ଆମର ଗୋଟେ ବର୍ଷ ହେଇଯାଏ, ଆମେ ଛୁଆମାନଙ୍କୁ ନେଇ ପୋଖରୀରେ ଗାଧେଇକି ଆଣୁ ଫାର୍ଷ୍ଟ ଟାଇମ୍। ତ ପୋଖରୀରେ ଗାଧେଇକି ଆଣା ହବ। ତ ମୁଁ ତ ନଥିଲି ଆକ୍ଚୁଆଲି, ହାଟରେ ଥିଲି। ମୁଁ ଆସିଲା ବେଳେ 5ଟା ପାଖାପାଖି ବାଜିଲା। ତ ମୁଁ ଆସି ଏଠି ବ୍ଲଗ୍ ଏଣ୍ଡ କଲି। ତ ଆମର ଆଉ ଜଣେ ଶୋଇଛି, ଦେଖିଲ। ତ କ'ଣ ଭାଉଜ, କ'ଣ କହିବ? ହେଁ ଭାଉଜ, କ'ଣ ଲାଜ କରୁଛ? ହେ ଭାଇ, ତ କ'ଣ କରୁଛ? ହାଏ ବୋଉମା।
ମୁଁ ବୋଲଛି ବନ୍ଦନାର ଶାଶୁକୁ ସବୁ ଆହୁରି ଗଣ୍ଡେ ଗଣ୍ଡେ କାଟିଦେଲି ଆଉ ପିଠା ଗଣ୍ଡେ।
ଆଜ୍ଞା। ବନ୍ଦନାର ଶାଶୁ ମାନେ ମଝିଆର ଶାଶୁ ଆଉ ତା ଦେଢ଼ ଶାଶୁ ହବ ନା ନଣନ୍ଦ? ନଣନ୍ଦ, ତା ଭାଇ ବଡ଼ କି? ତ ସେମାନେ ଆସିଥିଲେ, କୁଆଡ଼େ ତାକୁ ନେଇକି ଯାଇଛି ତାର ଯେଉଁ ମେଡ଼ିକାଲ, ମାନେ ପିମ୍ପଲ୍ସ ହେଇଛି। ପିମ୍ପଲ୍ସ ପାଇଁ ପାଖରେ ମାନେ ମୁଁ ତ ଦେଖିଥିବ ଆପଣମାନେ, ବହୁତ ଗୁଡ଼ାଏ ପଇସା ଖର୍ଚ୍ଚ କଲିଣି ଅଲରେଡ଼ି। ତ ଫିର୍ ବି ଟିକେ ଟିକେ କମି ଆସୁଛି।
ଆଉ ଥରେ ଫେର ଆଇବେ ନା?
ତ ଯାଇଛନ୍ତି ଏବେ। ତ ମୁଁ ଏଇନେ ସପିଂ କରିକି ଆସିଲି। କ'ଣ କ'ଣ ସପିଂ କରି ଆସିଲି, ଚାଲ ଦେଖାଉଛି, ହେଲା। ତ ସେଠି ବ୍ଲଗ୍ କରିପାରିଲିନି, ମୁଁ ଟାୟାର୍ଡ଼ ଥିଲି। ତ ମୋବାଇଲର ବ୍ଲଗ୍, ମାନେ ମୋ ପାଇଁ ଜୁତା, ବହୁତ କିଛି ସାମାନ ଆଣିଲି। ଚାଲ ଦେଖିବା ମାମାର ଡ୍ରେସ୍ଟା କେମିତି ଲାଗୁଛି, ହେଲା। ମାମା ପାଇଁ ଡ୍ରେସ୍ଟା ଆଣିଲି, ମାନେ ବହୁତ ଦାମ ହେଇଗଲା ସତ କଥା କହିବାକୁ ଗଲେ। ଆପଣମାନେ ଆମାଜନ୍ କରିପାରିବେନି ୟା ଦାମ କେତେ, ହେଲା କି? ସତ କଥା, ମୁଁ ଭାବିଥିଲି ଏଇ 300, 400, 500 ଭିତରେ ନେଇ ଆସିବି, କାରଣ ଗୋଟେ ବର୍ଷର ଛୁଆ, ଏହା ଭାବୁଥିଲି। ତ ଦେଖିଲା ବେଳେ ରେଟ୍ ଅଧିକ ହେଇଗଲା। ନାନୀ ଦେଖ ସେ ମାମା, ଏଇ ମାମା, ମାମା ମାନିବ କ'ଣ ଗୋ? ଏ କ'ଣ ସେ କହୁଛି? ନାଇଁ, ମୁଁ ପିନ୍ଧିବିନି। ପିନ୍ଧିବୁନି ହେଲା? ନାଇଁ, ନେ ନେ ନେ, ନଉନ, ତୋ ପାଇଁ ସାର୍ଟ ଆଣିଛି। ଏଇ ଦ ଶୁଣ, ଫୋନ୍ ଦ।
ହାଇ କରିଦେ, ହାଇ ହାଇ କରିଦେ, ହାଇ, ବାଏ ବାଏ କରିଦେ, ବାଏ ବାଏ।
ବାଏ ବାଏ ନାଇଁ କି ହାଇ। ତ ମାମା ପାଇଁ ଆକ୍ଚୁଆଲି ସାଙ୍ଗମାନେ ଏଇ ଡ୍ରେସଟା ନେଇକି ଆସିଛି। ତ ମାମା ତ ଏଇନେ ତାର ମୁଡ୍ ହେଲା, ତା ମୁଡ୍ ଏଇନେ ଗୁଡ୍ ନାହିଁ, ତ ତେଣୁକରି ସେ ମୁଁ ହଉଛି, ହେଲା। ମା, ଏଟା ପିନ୍ଧିବୁ, ଦେଖ କେମିତି ୟାଠୁ ଭଲ ଭଲ ଦେଖିବି। ଆ ନେ ନେ, ହଁ, ପିନ୍ଧି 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 ପିନ୍ଧି।
ହଁ, ହେଲା, ମାମାର ପସନ୍ଦ ହେଇଗଲା ଅଲରେଡି। କାହାର ପସନ୍ଦ ହଉ ୟା ନ ହଉ, ଆପଣମାନଙ୍କୁ କେମିତି ଲାଗୁଛି ଡ୍ରେସଟା କମେଣ୍ଟରେ କହିବ। ତ ମାମାର ଡ୍ରେସ୍ ଆକ୍ଚୁଆଲି ପସନ୍ଦ ହେଇଗଲା, ଦେଖ ସେ ନେଇଗଲା ଭିଡ଼ିକି। ହଁ ମାମା।
ନାକ ନାକ କାଇଁ ଦେବା ନାକ?
ନାକ ଦେଖେ ଦେତି।
ମାମା ଦେଖ, ସାର୍ଟଟା ମାନେ ଟିକେ ବଡ ଟାଇପର, ମୁଁ ଏଇଥିପାଇଁ ନେଇ
ଏମା ଏମା ଏମା, ଡ୍ୟାନ୍ସ କରିଦେଲୁ ମା।
ଡ୍ୟାନ୍ସ ଟିକେ।
ଟିକେ ଡ୍ୟାନ୍ସ ଟିକେ କରିଦେ, ଡ୍ୟାନ୍ସ ଟିକେ। ହଁ, ଡ୍ୟାନ୍ସ କରେ, ଡ୍ୟାନ୍ସ କରେ।
ଆରେ, ତ ଟିକେ ବଡ ସାଇଜ ନେଇ ଆସିଛି, ଯେହେତୁ ଟିକେ ସେ ବଢି ବଢି ଯିବ ନା, ଏଇନେ ବର୍ଷ ହେଇଗଲା, ତ ଟିକେ ବଡ ସାଇଜ। ଏ ଭାଇ, ଏ କହୁଛି ଦେଇଦେ ମତେ, ତ ନେଇଗଲା ଇଏ ଆର।
ଆଉ ଡ୍ୟାନ୍ସ କରେ, ଡ୍ୟାନ୍ସ କରେ।
ଆଜା ନେଇକି ପଳା ଯା।
ଡ୍ୟାନ୍ସ କରେ।
ମାମା, ମାମା, ମାମାର ଆଜି ଗେଟଅପ୍ ଦେଖ କେମିତି ଟିପି, ମାନେ ଚନ୍ଦନ ଫନ୍ଦନ। ଏ ଦେଖ, ଏଇପଟେ ଦେଖ, ତ ବାବାକୁ ନା ଦେଖ, ଚନ୍ଦନ ଫନ୍ଦନ ମାରିକି।
ଇଆଡ଼େ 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 ଇଆଡ଼େ, ଝିଟି ପିଟି ମା, ଏଇଠି ଝିଟି।
ଝିଟି ପିଟି କାଇଁ ଲୋ, ଝିଟି ପିଟି?
ଏମା, ନାକ କାଇଲେ ତ ନାକ।
ପ୍ୟାଣ୍ଟ ସାର୍ଟଟା କେମିତି ଲାଗୁଛି କମେଣ୍ଟ କରିବ। ଯେତେବେଳେ ମାମାର ଧୁମଧାମ ବର୍ଥଡେ ହବ।
ମା, ଏମା ନାକ?
ମାମା ପାଇଁ ମୁଁ ଅଲଗା କିଛି ଭାବିଥିଲି, କିନ୍ତୁ ବର୍ଥଡେ ଯେହେତୁ କରାହଉନି, ତ ତେଣୁକରି ମୋ ଭାବନାଟାକୁ ଏଇନା ଅଟକେଇ ଦେଇଛି। ଯେତେବେଳେ ଧୁମଧାମ ସେଲିବ୍ରେସନ ହବ, ସେତେବେଳେ କିଛି କରିବା ଗୋଟେ। ତ ଆପଣମାନେ ସସ୍ପେନ୍ସରେ ରୁହନ୍ତୁ, ଯେତେବେଳେ ହବ ସେତେବେଳେ ଜାଣିବେ। ହଁ, ମୁଁ କଲେ ମୁଁ କ'ଣ କରିବି ଏବେ ନାଇଁ। ଏଇ ଦେଖ, ଏଇ ଦେଖ, ଏପଟେ।
ଇଆଡ଼େ, ଇଆଡ଼େ ଦେଖତି।
ଦେଖେ। ହାଇ କରିଦେ ସମସ୍ତଙ୍କୁ, ହାଇ କରିଦେ। ଆରେ ଆରେ, ହଉଛି କ'ଣ?
ଏମା, ନାକଟା ଦେଖାଲ ମା, ନାକଟା।
ନାଇଁ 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 ନାଇଁ, ତ ଚାଲ।
ଦିଦି। ଆଲୋ ଦିଦି।
ଏ, ଏ, ଏ,
ନାକ ନାକ।
ହଁ, ଦେ ଦେ ଦେ, ମୁଁ ନେଇଯିବି, ତୁମ ପାଖରେ ରହୁନୁ। ଦେ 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 ଦେ, ଆମ ପ୍ରେମ ବାପା ନେଇଦେବି ହେଲା। ତା ମାଇକିନା ହେଲେ ପିନ୍ଧିବ। ହେଲା ହେଲା ହେଲା। ହଁ, ତ ଚାଲ, ଏଇଟା ମାମା ପାଇଁ ଆଉ ମୋ ପାଇଁ ଗୋଟେ ସାର୍ଟ ନେଇ, କୁର୍ତ୍ତି ନେଇ ଆସିଲି ଆଉ ଚପଲ ଗୋଟେ ନେଇ ଆସିଲି। ତ ଚାଲ ଦେଖିବା କ'ଣ ଅଛି। ଆସ ସାର୍, ସାର୍, ମୋ ସାର୍ଟଟା ଦେଖ ଆଉ ଚପଲଟା ଏଇଟା ନେଇକି ଆସିଲି ମୋ ପାଇଁ। ଚପଲ ହଳେ ନେଇ ଆସିଲି, କାରଣ ଚପଲ ମୋର ନଥିଲା। ଚପଲ ସେଇଟା ଛିଣ୍ଡିଗଲାଣି ନା। ତ ଇଏ ୟାର ବହୁତ ପ୍ରାଇସ୍ ହେଇଗଲା, 400 ଟଙ୍କା। ମାନେ ପ୍ରାଇସ୍ ଅଧିକ ହେଇଗଲା, ମାନେ 300 250 ଟଙ୍କା ହେଇଥାନ୍ତା, କିନ୍ତୁ ପ୍ରାଇସ୍ ନେଇଗଲା। ତ ମୋତେ ଭଲ ଲାଗିଲା, ତ ନେଇ ଆସିଲି। ଆଉ ଗୋଟେ କୁର୍ତ୍ତି ନେଇ ଆସିଛି ଦେଖ ମୋ ପାଇଁ। ନାଇଁ, ଏଇଟା ଝିଅର ରଖେ। ଏଇ ଟିଙ୍ଗିରି ଭାଙ୍ଗି ରଖିଦେ। ଏଇଟା ଭଲ ଲାଗୁଛି କି? ହେଁ? ମୋ ପାଇଁ ଗୋଟେ ସର୍ଟ କୁର୍ତ୍ତି ନେଇ ଆସିଲି। ଆଉ ଏଇଟା ପୁରୀ ଗଲା ଦିନ ରିଭ୍ୟୁ ହବ। ଆଉ ଏବେ ଖାଲି ଦେଖିଥାଅ। ଆଉ ଦେଖ, ଏ ମାମା ଆସିକି ଏଠି କ'ଣ ଅଣ୍ଡା ହଉଛି ଦେଖ। ଏଇ ମାମାର ଆଜି କ'ଣ କ'ଣ ସବୁ ଘରେ ଆଇଟମ୍ କରିଥିଲେ, ଚାଲ ଦେଖେଇ ଦଉଛି ହେଲା। ମୁଁ ଆସି ବ୍ଲଗ୍ କରିନି, କାରଣ ବ୍ଲଗ୍ ଲଙ୍ଗ ହେଇଯିବ। କାଲି ଭିଡ଼ିଓ ଅପଲୋଡ଼ ମୁଁ କରିଦେଇଛି, ଯାଅ ଜଲ୍ଦି ଜଲ୍ଦି ଦେଖ ହେଲା। ମାମାର ଏରେ ପୁରେଇ ଦିଅ ତାର ଇଏଟା କର ହେଲା। ତ ଆସ, କ'ଣ କ'ଣ ଆଇଟମ୍ ହେଇଛି ମୁଁ ଦେଖୁଛି। କ'ଣ କ'ଣ ଆଇଟମ୍ କରିଥିଲେ ଆଜି? ଖାଲି କିଛି ନାହିଁ। ଏ ଭାଇ, ଏ କ'ଣ କ'ଣ ହେଇଥିଲା ଆଇଟମ୍?
ମୁଁ କହିଦେବା ଇଆଡ଼େ। ଡାଲି, ଭାତ, ପନିର ତରକାରୀ। ହେଁ? ଆଉ କ'ଣ, ଭଜା, ଆଳୁ କାଙ୍କଡ଼ ଫୁଲକୋବି ଭଜା ଆଉ ଗାରି।
ଗାରି।
ହୁଁ।
ଆଉ କ'ଣ ପିଠା?
ଆଉ କ'ଣ ପିଠା?
କାକରା ପିଠା।
କାକରା ପିଠା।
ଆଉ କ'ଣ? ଚକୁଳି।
ଆଉ କଣ? ଆଉ ଚକୁଳି ହେଲେ।
ହଁ, ଦେଖିଲ, ଆଉ ଯେତେ ସବୁ ଆଇଟମ୍ ହେଇଥିଲା, ଏମାନେ ଆମକୁ ଛାଡି ଖାଇ ଦେଇଛନ୍ତି ଅଲରେଡି, ଶେଷ।
ଆଉ କ୍ଷୀରି ହେଲେ, କ୍ଷୀରି ହେଲେ।
ପାଇସ୍ ପାଇସ୍ ହେଇଥିଲା।
ପାଇସ୍।
ତ ଏତେ ସବୁ ଆଇଟମ୍ ହେଇଥିଲା, ଯେହେତୁ ଆମ ମାମାର ଗୋଟେ ବର୍ଷ ସମ୍ପୂର୍ଣ୍ଣ ହେଇଗଲା, ତ ଆକ୍ଚୁଆଲି ଏବେ ଟିକେ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ମାନେ ବର୍ଷ ପୁରାଣୀ ଯୋଉ ଭୋଜି ଭାତ କରନ୍ତି, ତାର ଧୁମଧାମ ସେଲିବ୍ରେସନ ସେଟା କରାହେଲାନି। ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା ପରେ ଦେଢ଼ ବର୍ଷ, ମାନେ ଆଉ 6 ମାସ ପରେ, ଆଉ 6 ମାସ ପରେ ତାର ବର୍ଥଡେ ହବ।
ବର୍ଥଡେ ହବ।
ମାନେ କେକ୍ ଫେକ୍ କାଟିବା ପାଇଁ ମୁଁ ଆସିଥିଲି ଆକ୍ଚୁଆଲି, ସତ କଥା, ମୋ ମନରେ ଗୋଟେ ଅଲଗା ଭାବନା ନେଇକି ଆସିଥିଲି, କିନ୍ତୁ ମନା କରୁଛନ୍ତି ଯେହେତୁ, ତ ଚାଲ ଆଜି କରିବାନି। ଆଉ ଗୋଟେ 6 ମାସ, ମାନେ ଅନଉ ଅନଉ 6 ମାସ ପଳେଇବ, ଦେଖିବା କ'ଣ ହଉଛି। ତ ଚାଲ, କାଲି କ'ଣ ଏଇନେ ରୋଷେଇ କରୁଛୁ?
ଏଇ ଡାଲି।
ଏଁ?
ଡାଲି, ଭାତ, ଭଜା। ଆଉ
ବୋଉ ମା ଆକ୍ଚୁଆଲି ବହୁତ ଖୁସି ଅଛି ଆଜି। ଖୁସି ଅଛୁ ଲୋ?
ହଁ।
କାଇଁ ଆମକୁ ତ କାଇଁ ଡାକିନି?
ମୁଁ ତ ଡାକି ଡାକି ସକାଳୁ
ଫୋନରେ ଖାଲି, ଆକ୍ଚୁଆଲି ସତ କଥା କହିଗଲା, ଏମାନେ ଖାଲି ଫୋନରେ କହି ଡାକିଛନ୍ତି, ଆଉ କିଛି ଡାକା
ଆମେ ସେମିତି ଡାକିବାକୁ ସେମିତି କିଛି ଆୟୋଜନ କରିନୁ, କେମିତି ଡାକିବୁ କହୁନ? ଆମେ ସେମିତି ବାହାରେ ଖନ୍ଦା କରିକିରି ସମସ୍ତିକି ଲୁଡ଼ା ଲୁଡ଼ି ବନ୍ଧୁ ବାନ୍ଧବ ଏମିତି ସବୁ ଲୁଡ଼ିଥିଲେ। ଆଉ ନିଜ ଭଉଣୀ ବାହାଘରକୁ ନ ଡାକିକି ମତେ କି?
ନେଇକି।
ସେଇଥିପାଇଁ ଆମେ ତମକୁ ସେମିତି ଡାକିଥିଲୁ, ସେମିତି ସମସ୍ତିକି ତାଙ୍କୁ ଗଲେ ମାମୁଁ ଘରକୁ ଯାଇଥିଲୁ ଡାକିବାକୁ, କିଛି ନାହିଁ ହେଲା।
ତମକୁ ହେଲେ ତ ସକାଳୁ ଡାକି ଡାକି ତମେ ସନ୍ଧ୍ୟା 5ଟାକୁ ଆସୁଛ। ହଁ, ତମେ ତ ଏତେ ଖାଉଛ ଯେ ଆଉ କହିବ ନାହିଁ, ସରିଯାଉଛି ଆମର ସବୁ।
ହଉ, ଚା ଟିକେ ଆଣେ। ଗାଇସ୍, ବର୍ତ୍ତମାନ ମୁଁ ବାହାରିବି ଘରକୁ। ଏଠି ବୋଉମା ଆଉ ଦିଦିଙ୍କୁ ଟିକେ କହିଦେଇଯିବା। ବୋଉମା, ଯାଉଥିଲ? ସେଦିନ ଯୋଉ ଛେଳି ଆଣିଥିଲେ, ସେ ବ୍ୟାଗଟା କାହିଁ ଦେଇତ, ସେ ବଡ଼ ବ୍ୟାଗଟା। ଚାଲ ସାଙ୍ଗମାନେ, ଆମେ ଫଟାଫଟ ବାହାରିବା, ଯାଇକି ଘରେ ଟିକେ ବ୍ଲଗ୍ କରିବା। ପ୍ରେମ ବାବୁ ମାନେ ବୋରିଂ ହେଇଗଲାଣି ଆମକୁ ନ ଦେଖିକି। ସତ କଥା, ସକାଳୁ ସକାଳୁ ଘରେ ଆସିକି ତାମସା କଲାଣି। ମାନେ ଆମେ ତିନି ଜଣ କେହି ନାହାନ୍ତି, ସେ ଭାବୁଥିବ ଏ ଶଳା ତିନି ଜଣ ଜାଗା ଏକାଥରେ କୁଆଡ଼େ ପଳେଇଛନ୍ତି, ଏହା ଭାବୁଥିବ। ତା ମାଇଣ୍ଡ ତାହେଲେ କାମ ଦେଉନଥିବ। ତ ଚାଲ, ଘରେ ଟିକେ ବ୍ଲଗ୍ କରିବା କ'ଣ କେମିତି ଅଛି। ବାବାଙ୍କ ଗାଡ଼ି ଖରାପ ହେଇଯାଇଛି। ଗାଡ଼ି ଭାଇ, ଆମେ ମରଣ ଗାଡ଼ି ଚଲାଉଛି ମରଣ। ଦେଖ। ଗାଡ଼ି ଚଲାଉଛି ସାଙ୍ଗମାନେ ଇଏ, ହେଲା କି ଆମର ଆଜି ସମୟ ଟିକଟ ପଠେଇଦେବ ନାଇଁ କହିଲେ।
ଆମ ଟିଙ୍ଗରି ଏଠି ଗଡ଼େଇ ଦେଇଥିଲା, ମତେ ଡରଉଥିଲା ଏବେ।
ଆଉ ଗଡ଼େ ନା, ଚାଲେ ଧୀରେ ଧୀରେ ଆରାମସେ ଚାଲେ।
ବଢିଆ ଲାଗୁଛି।
ବଢିଆ।
ଏଠି କିଛି ଗାଡ଼ି ଆଉନି ବୋଲି ନହେଲେ ମୁଁ କୁଆଡ଼େ ଚଲଉଥିଲି ଏଠି।
କ'ଣ ବୁଢ଼ା ବୁଢ଼ୀ କୁଆଡ଼େ? ବୁଢ଼ା ବୁଢ଼ୀ, ଏ ଚାଲ ଚାଲ ଚାଲ। କୁଆଡ଼େ କୁଆଡ଼େ ନଉଛି ଭାଇ ଭଗବାନ। ଦେଖିବା ଲାଇଫରେ ୟା ଗାଡ଼ି ପଛରେ ଫାର୍ଷ୍ଟ ଟାଇମ୍ ମୋ ଲାଇଫ ହେଲେ ବେଲେ କୁଆଡ଼େ କୁଆଡ଼େ ବୁଲୁଛି ଭାଇ, ମାନେ ହାର୍ଟ ବିଟ୍ଟା ଖାଲି ଟୁକ୍ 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 ହଉଛି।
କୁଆଡ଼େ କୁଆଡ଼େ ମୁଁ ରୁଟରେ ଆଣିଛି କୁଆଡ଼େ କୁଆଡ଼େ।
ଜୀବନକୁ ଆଶା ନାହିଁ। ଆଜି ଆମେ ଗଲୁ 100 100ରେ 100 100ରେ 100ରେ 1 କଥା ହବ, ଖାଲି ଜିରୋ ହବ ଆମର। ଏଇ ହଁ, ଦେଇଛି। ହେ ଭଗବାନ, ରକ୍ଷା କର ପ୍ରଭୁ।
କଣ ହଉଛି ମୁଁ ଏତେ ସୁନ୍ଦର ଗାଡ଼ି ଚଲାଉଛି।
ଗଡ଼ାଣି ଦେଖୁଛ ନା, ଡାଉନ ପ୍ରବଳ ତ ସେଇଥିପାଇଁ ମୋତେ ଡର ମାଡୁଛି। ଦେଖ, ତାପରେ ପୁଣି ସିଙ୍ଗଲ ରୋଡ, ତାପରେ ସବୁଆଡ଼େ ଲଟା ଘେରିକି ଅଛି। ଦେଖ, ମୋର ଏକ୍ସପିରିଏନ୍ସ ଅଛି, ହେଲା କି ମାନେ।
ଡର ଲାଗିବନି।
ପଇସା ଭାଇ।
ନାଇଁ।
ସେ ଆଗରେ ଗୋଟେ ହୋଟେଲ ଭଳିଆ ହେଇଛି, ହେଲା। ରାସ୍ତା ଦେଖୁଛ ନା, କୋଉ ଭଳିଆ ରାସ୍ତା? ଏ ରାସ୍ତାରେ।
ନେଇପାରିବୁନି ରେ। ତାର ଉଲେ ଉଲେ ଟିକେ ଉଲେ ର। ଆରେ, କୁଆଡ଼େ ଖାଲ ମାଲରେ ଆଣି ରଖୁଛୁ ନା?
ରଖିଲି ଖାଇଲେ କେତେ?
ଏ ପୋଖରୀରେ ଦେଖୁଛ ତ କେତେ ପାଣି, ମାନେ ପୋଖରୀ ହେଇଯାଇଛି, ବୁଝିଲ? ପୋଖରୀରେ ଆକ୍ଚୁଆଲି ପାଣି ଫୁଲ, ତେଣୁକରି ଆମେ ଓହ୍ଲେଇବାକୁ ପଡ଼ିଲା। ଯେହେତୁ ନୂଆରେ ଗାଡ଼ି ଚଲାଉଛି, ତ ସେଇଥିପାଇଁ ଆମେ ଓହ୍ଲେଇବାକୁ ପଡ଼ିଲା। ହେଁ, ଚାଲ ଦେଖିବା, ଯୋଉଠି ପୋଖରୀ ଆସିବ ଆମେ ଓହ୍ଲେଇ ପଡ଼ିବୁ। ଆମେ ଗାଧେଇବାକୁ ଚାହୁଁନୁ, ସତ କଥା।
ବୋଇଲା।
ଚାଲ ଚାଲ ଚାଲ।
ଆଉ ଆଇବ କି ପୋଖରୀ? ନାଇଁ ତ।
ତ ସାଙ୍ଗମାନେ, କାଲିଠୁ ହେଲା ବେପାର ବନ୍ଦ ଥିଲା। ତ ବୋଉମାର ଆସିକି ମାନେ ଘରେ ପହଞ୍ଚି ଜଷ୍ଟ ମୋତେ ଏତେ ଟାୟାର୍ଡ଼ ମାନେ ଲାଗିଲା, ଆସିକି ଯାଇକି ଶୋଇପଡ଼ିଥିଲି। ଏଇନେ ଉଠିଲି, ଏଇନେ ଟାଇମ୍ 3ଟା ବାଜିଛି। ଉଠିକି ବେପାର ବାହାରିଲି। ତ ବାବା ପଳେଇଛନ୍ତି 2ଟା ବେଳଠୁ। ତ ବାହାରିଲି ବେପାର, ମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲା ଆକ୍ଚୁଆଲି କହିବାକୁ ଗଲେ। ଆକ୍ଚୁଆଲି ବୋଉ ମାର ସେଠି ରହିବା ପାଇଁ ମୋର ଗୋଟେ 1% ଇଚ୍ଛା ନାହିଁ, ଏଇଥିପାଇଁ କି ସେଠି ନେଟୱାର୍କ ନାହିଁ। ମୋର ଜିଓ ନେଟୱାର୍କ ଜମା ପାଉନି, ବାକି ଏୟାରଟେଲ୍ ଆଉ ଅଲଗା ଅଲଗା ନେଟୱାର୍କ ସବୁ ଚାଲୁଛି। ସେଥିପାଇଁ ମୁଁ ସେଠି ରହିବା ପାଇଁ ପସନ୍ଦ କରୁନି ହେଲା। ତ କାଲି ବାଧ୍ୟରେ ରହିଗଲି। ଗଲି ତ ସନ୍ଧ୍ୟାବେଳେ ହେଇଗଲାଣି ଗଲାବେଳେ, ତ ରହିଗଲି। ନହେଲେ କାଲି ମୁଁ ବେପାର ବନ୍ଦ କରି ଯିବାକୁ 1% ବି ଇଚ୍ଛା ନଥିଲା। ତ ମାମାର ବି ବର୍ଥଡ଼େ ଏମିତିରେ ବି ପାଳିଲେନି। ତ ସକାଳୁ ସକାଳୁ 6ଟାରେ ଉଠି ଗାଧେଇ ପାଧେଇ ବୋମା ସେଠି ରୋଷେଇ କଲେ, ଖାଇଦେଇ ଆସିଲୁ। ତ ଏଇନେ ମୁଁ ବେପାର ବାହାରିଛି। ତ ଚାଲ, ଆଉ ବ୍ଲଗ୍ ଲଙ୍ଗ୍ କରେନି, ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି ବ୍ଲଗ୍ ହେଲା କି। ଆଉ ବ୍ଲଗ୍ ବହୁତ ଲଙ୍ଗ୍ କଲେ ଆପଣମାନେ ମାନେ କାହିଁ ବ୍ଲଗ୍ ଦେଖୁନାହାନ୍ତି ବୋଧେ, ସ୍କିପ୍ କରିଦେଉଛନ୍ତି ଲାଗୁଛି। ତ ଦେଖ, ମୁଁ କାଲିର ସାମାନ ଯେତିକି ଥିଲା ବାବା ସରେଇ ଦେଇଛନ୍ତି। ମାନେ ସେ ଯେତିକି ନେଇଥିଲେ ସରିଯାଇଥିଲା, ଆଉ ବାକି ଯେତିକି ଥିଲା କମ୍ କମ୍ ଥିଲା, ତ ସେଇ ତ ବାବା ନେଇକି ପଳେଇଛନ୍ତି। ତ ସେତିକି ସରେଇ ଦେଇ ଆସିବେ। ମୁଁ ଆଜିର ପୁରା ଫ୍ରେଶ୍ ସାମାନ ସବୁ ଧରିଛି। ଦେଖ ଦେଖ, ପୁରା ଫୁଲ ଫୁଲ। ମୁଁ କିଛି ନହେଲେ 6000 7000 ଟଙ୍କା ସାମାନ ଧରିଛି ଏଇନେ ହେଲା। ତ ଚାଲ ଦେଖିବା, ଏଇ ଜଷ୍ଟ ଆଗ ଗାଁରେ ବେପାର କରିବା। 2 ଦିନ ହେଲା, ମାନେ କାଲି ଆସିନି, ଆଜି ତ ଆଜି ଗୋଟେ ଦିନ ଆସିନି ଯେହେତୁ ବେପାର ତ ହେବ ମୋତେ ଯାହା ଲାଗୁଛି। କାରଣ ଏଇନେ ଲୋକ ଘରେ, ମାନେ ଆଉ ଟିକେ ଆଗରୁ ଆସିଲେ ଘରେ ନଥିବେ, କାରଣ ଚାଷବାସ ଲାଗିଛି, ମକା ଚାଷ ସବୁ ଚାଲିଛି ନା। ତ ଚାଲ କ'ଣ କରିବା, ଏଇ ବ୍ଲଗ୍ ଏନ୍ଜୟ କର। ମଝିଆ ଭଉଣୀ ଗାଡ଼ି ଚଲାଉଥିଲା ଫାର୍ଷ୍ଟ ଟାଇମ୍ ଭାଇ, ମୁଁ ବସିଥିଲି ତ ମୋତେ ଡର ମାଡ଼ୁଥିଲା ଖାଲି, ସତ କଥା। ଆଉ ଡର ମାଡ଼ୁଥିଲା। ତାପରେ ସେ ରାସ୍ତା ପୁରା ଗଡ଼ାଣି ଏମିତିଆ, ତାପରେ ସର୍ଟକଟ୍ ରାସ୍ତା, ତାପରେ ଚାରିପଟେ ଲଟା ଘେରିକି ଅଛି ନା। ତ ଆଉ ଅଲଗା ଲୋକ ଯେଉଁ ଗାଡ଼ି ନେଇକି ଯାଆନ୍ତି, ହର୍ନ ଫର୍ନ ଦିଅନ୍ତିନି, ପଳାନ୍ତି। ତ ସେଥିପାଇଁ ଡର ଲାଗୁଥିଲା, ମନରେ ବହୁତ ଡର ଥିଲା, ଫିର୍ ବି ତାକୁ ଦେଇଥିଲି। ତ ଦେଖିବା, ଚାଲ। ତ ଚାଲ ସାଙ୍ଗମାନେ, ବ୍ୟୁଟିଫୁଲ୍ ବ୍ଲଗ୍ ଏନ୍ଜୟ କର। ତ ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, Jay Jagannath, love you all, thank you so much for support.